ମଞ୍ଜୁ ସୁହୁଲାଙ୍କ 38ତମ ଜନ୍ମଦିନରେ 31 ୟୁନିଟ୍ ରକ୍ତ ସଂଗୃହୀତ। ବରଗଡ଼ସ୍ଥିତ ବିପିଜେପି ଆପାର୍ଟମେଣ୍ଟ, ବଦ୍ରିପ୍ରସାଦ ଇ ବ୍ଲକଠାରେ ନିଷ୍ଠା ପରିବାର ମହିଳା ଶାଖା ସଂଯୋଜିକା ତ୍ରିପୁରା ସୋହଲାଙ୍କର ବଡ଼ ଭଉଣୀ ମଞ୍ଜୁ ସୋହଲାଙ୍କ 38ତମ ଜନ୍ମଦିନ ଅବସରରେ ନିଷ୍ଠା ପରିବାର ଓ ସୋହଲା ପରିବାର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ମଞ୍ଜୁ ସୋହଲାଙ୍କ ମା ମଞ୍ଜୁରୀ ସୋହଲା ଯୋଗଦେଇ ଫିତା କାଟି ଆନୁଷ୍ଠାନିକ ଭାବେ ଶିବିରର ଶୁଭାରମ୍ଭ କରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଶିବିରରୁ ସର୍ବମୋଟ 31 ୟୁନିଟ୍ ରକ୍ତ ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ପୁରା ସୋହେଲା ପରିବାର ଅତ୍ୟନ୍ତ ଉତ୍ସାହର ସହ ଜନ୍ମଦିନ ପାଳନ କରିବା ସହ ରକ୍ତଦାନ ଶିବିର କରି ଏହି ଉଦାହରଣ ସୃଷ୍ଟି କରିଛନ୍ତି। ଶିବିରକୁ ଅଜୟ ସୋହଲା, ତ୍ରିପୁରା ସୋହଲା, ମୋନିକା ମିଶ୍ର, ନିଷ୍ଠା ପରିବାର ସଦସ୍ୟ ସଦସ୍ୟମାନେ ସୁପରିଚାଳନା କରିଥିଲେ। ପରିଶେଷରେ ରକ୍ତଦାନ ଶିବିର ଆୟୋଜନ ପାଇଁ ସୋହଲା ପରିବାରକୁ ନିଷ୍ଠା ପରିବାର ତରଫରୁ ସ୍ମୃତିଫଳକ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମସ୍ତ ରକ୍ତଦାତା ଶୁଭେଚ୍ଛୁ ସହଯୋଗୀମାନଙ୍କୁ ନିଷ୍ଠା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଓ ମଞ୍ଜୁ ସୋହଲାଙ୍କ ଜନ୍ମଦିନରେ ଅନେକ ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରାଯାଇଛି। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।